ଆସନ୍ତା ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ଉଦ୍ଘାଟନ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିବେ। ଏନେଇ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ଇତିମଧ୍ୟରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଆରମ୍ଭ ହୋଇଛି ଅକ୍ଷତ କଳସ ଶୋଭାଯାତ୍ରା। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମ ବିରାଜମାନ କରିଥିବା ସ୍ଥାନରୁ ଏକ କଳସରେ ଅକ୍ଷତ ଅଣାଯାଇ ଭାରତର ପ୍ରତି ଗ୍ରାମ ପଞ୍ଚାୟତରେ ଏହାକୁ ପହଞ୍ଚାଇ ଲୋକଙ୍କୁ ଅଯୋଧ୍ୟା ଯିବା ନେଇ ନିମନ୍ତ୍ରଣ କରାଯାଉଛି। ତେବେ ଜାନୁଆରୀ 22 ତାରିଖ ପରେ ଯିବାକୁ କୁହାଯାଇଛି। ସେଠାରେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ କୁହାଯାଇଛି। ଭକ୍ତଙ୍କର ରହିବା ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ଏଣୁ ଭକ୍ତମାନେ ଜାନୁଆରୀ 22 ତାରିଖ ପରେ ଅଯୋଧ୍ୟା ଯାଇ ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ କୁହାଯାଇଛି। ଅଯୋଧ୍ୟାରୁ ଆରମ୍ଭ ହୋଇଥିବା ଅକ୍ଷତ କଳସ ଶୋଭାଯାତ୍ରା ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚିବା ପରେ ପୁରୀ ବଡ଼ଦାଣ୍ଡରେ ଏକ ଶୋଭାଯାତ୍ରା ପୁରୀ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଆୟୋଜନ କରାଯାଇଥିଲା। ଶ୍ରୀମନ୍ଦିର ଯାଇ ପ୍ରଥମେ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରାଯାଇଛି। ଓଡ଼ିଶାର ପରମ୍ପରା ଅନୁସାରେ ପ୍ରଥମେ କୌଣସି ଶୁଭ କାର୍ଯ୍ୟ ହେଲେ ମହାପ୍ରଭୁଙ୍କୁ ଆରାଧନା କରି ପ୍ରଥମେ ନିମନ୍ତ୍ରଣ କରାଯାଏ। ପରେ ବିଭିନ୍ନ ଗ୍ରାମ୍ୟ ପଞ୍ଚାୟତକୁ ଅକ୍ଷତ କଳସ ଶୋଭାଯାତ୍ରା ଯିବ। ଲୋକଙ୍କୁ ଅଯୋଧ୍ୟା ଯିବା ପାଇଁ ନିମନ୍ତ୍ରଣ କରାଯିବ। ତେବେ ଆଗାମୀ ଦିନରେ ହେବାକୁ ଥିବା ରାମ ମନ୍ଦିର ଉଦ୍ଘାଟନ ଉତ୍ସବରେ ସମସ୍ତେ ସାମିଲ ହୋଇ ସନ୍ଧ୍ୟାରୁ ନିଜ ଘରେ ଦୀପ ଜାଳି ପ୍ରଭୁ ଶ୍ରୀରାମଙ୍କୁ ପୂଜା କରିବାକୁ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଓଡ଼ିଶାବାସୀଙ୍କୁ ଆହ୍ୱାନ ଦିଆଯାଇଛି। ତେବେ ଆସନ୍ତା ଜାନୁଆରୀ 1 ତାରିଖରୁ 15 ତାରିଖ ଯାଏଁ ଏହି କଳସ ଶୋଭାଯାତ୍ରା ଅନୁଷ୍ଠିତ ହେବ।
କମଳେଶ ଦାସ। ଏଇ ଯେଉଁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ତରଫରୁ ସାରା ଭାରତବର୍ଷରେ ଯେଉଁ ମନ୍ଦିର ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା ଆସନ୍ତା ଜାନୁଆରୀ 22 ତାରିଖ ଦିନ ଅଯୋଧ୍ୟାରେ ହେବ, ସେଥିପାଇଁ ଅକ୍ଷତ ଶୋଭାଯାତ୍ରାର ଆଜି ଶୁଭାରମ୍ଭ। ଜାନୁଆରୀ 1ରୁ 15 ଦିନ ବ୍ୟାପୀ ଗାଁ ଗାଁରେ କାର୍ଯ୍ୟ ଚାଲିବ। ସବୁ ମନ୍ଦିରରେ ସମସ୍ତେ ଏକଜୁଟ ହେବେ। ସେଠି ଶ୍ରୀରାମ ବିଜୟ ମହାମନ୍ତ୍ର ଯଜ୍ଞ, ସୁନ୍ଦରାପାଠ କରାଯିବ, ଭୋଜ ପ୍ରସାଦ ସେବନ ହେବ। ରାତିରେ ସମସ୍ତେ ଦୀପ ନିଜ ନିଜ ଘରେ ପ୍ରଜ୍ୱଳନ କରାଇବେ। ସେହି ସମୟରେ ଯେଉଁ ଲାଇଭ୍ ଟେଲିକାଷ୍ଟ ହେବ ଅଯୋଧ୍ୟାରୁ, ଯେଉଁଟାକି ଆର୍ଏସ୍ଏସ୍ର ମୁଖ୍ୟ ପରମ ପୂଜନୀୟ ସଂଘଚାଳକ ମୋହନଜୀ ଭଗବତ, ଭାରତର ପ୍ରଧାନମନ୍ତ୍ରୀ ଆଦରଣୀୟ ମୋଦିଜୀ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀଜୀ ଦେଶବାସୀଙ୍କ ପାଇଁ ଉଦ୍ବୋଧନ ଦେବେ ରାମ ମନ୍ଦିର ମହତ୍ତ୍ୱ ସମ୍ବନ୍ଧରେ। କାରଣ 1526 ମସିହା ଠାରୁ ଆଜି ପର୍ଯ୍ୟନ୍ତ ସଂଘର୍ଷ ହେଇ ଆସିଛି, 77 ଥର 3 ଲକ୍ଷ ହିନ୍ଦୁଙ୍କର ବଳିଦାନ ହେଇଛି। ଆଉ ଏଇ ଉଦ୍ୟମ ଆଜି ସଫଳ ହେବାକୁ ଯାଉଛି। ଜାନୁଆରୀ 22 ତାରିଖ ଦିନ ଆମେ ଘରେ ଘରେ ପ୍ରତ୍ୟେକ ପରିବାରକୁ ଯିବୁ। ଅକ୍ଷତ ଆସିଛି, ଅକ୍ଷତକୁ ଦେଇକି ନିମନ୍ତ୍ରଣ କରିବୁ, ଆପଣମାନେ ସବୁ ଆସନ୍ତୁ, ମନ୍ଦିରରେ ଏକଜୁଟ ହୁଅନ୍ତୁ, ଅଯୋଧ୍ୟାରେ ଘଟୁଥିବା କାର୍ଯ୍ୟକ୍ରମ ଦେଖନ୍ତୁ। ପୁଣି ପରବର୍ତ୍ତୀ ଅଯୋଧ୍ୟାକୁ ସମସ୍ତେ ଯିବେ, ମନ୍ଦିର ଦର୍ଶନ କରି ଆସିବେ। ଏହି ଅଭିଯାନର ଶୁଭାରମ୍ଭ ଆଜି ହେଉଛି। ଏହି କାର୍ଯ୍ୟ ସାରା ଭାରତବର୍ଷରେ ହେଉଛି, ଖାଲି ଏଠି ପୁରୀରେ ନୁହେଁ, ସାରା ଭାରତବର୍ଷରେ ଏହି କାର୍ଯ୍ୟ ଚାଲିଛି। ଆଉ ଜାନୁଆରୀ 1ରୁ ତ ପ୍ରତ୍ୟେକ ଗାଁ ଗୋଟେ ଗୋଟେ ଅଯୋଧ୍ୟା ହେଇଯିବ, ପ୍ରତ୍ୟେକ ଗାଁ ଅଯୋଧ୍ୟା ହେଇଯିବ। ଏଥିରେ ସମସ୍ତେ ସାମିଲ ହେବା ଦରକାର, ସେଥିପାଇଁ ଆମେ ଆହ୍ୱାନ କରୁଛୁ। ଅତ୍ୟନ୍ତ ପବିତ୍ର ଅବସର ଇଏ। ଆମେ ବହୁତ ଭାଗ୍ୟବାନ ଯେ ଆମ ଜୀବଦଶାରେ ଆମେ ଏଇଭଳିଆ ମହତ୍ କାର୍ଯ୍ୟ କରିବା ପାଇଁ ସୁଯୋଗ ପାଉଛେ। ତେଣୁ ଏ ପୁଣ୍ୟକୁ ସମସ୍ତେ ଭାଗିଦାର ହୁଅନ୍ତୁ, ଏଇଟା ଆମର ଇଚ୍ଛା।
ପ୍ରସାଦ ମହାନ୍ତି, ଜିଲ୍ଲା ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ ପୁରୀ। ଆଜି ଏ କାର୍ଯ୍ୟକ୍ରମ ହେଉଛି ଅଯୋଧ୍ୟାରେ ଯେଉଁ ମହାପ୍ରଭୁ ଶ୍ରୀରାମଙ୍କର ଯେଉଁ ଭବ୍ୟ ମନ୍ଦିର ହେଇଛି, ସେଥିରେ ମହାପ୍ରଭୁ ଶ୍ରୀରାମଙ୍କର ଯେଉଁ ବିଗ୍ରହ ପ୍ରତିଷ୍ଠା କରାଯିବ, ସେଥିପାଇଁ ସାରା ଭାରତବର୍ଷକୁ ଏଥିରୁ ଅଯୋଧ୍ୟାରୁ ନିମନ୍ତ୍ରଣ ଆସିଛି ଏବଂ ସେଥିପାଇଁ ଆମ ପାଖରେ ଆସିକରି ଏଇ ନିମନ୍ତ୍ରଣ ପତ୍ର ପହଞ୍ଚିଛି, ଅକ୍ଷତ ପହଞ୍ଚିଛି। ଆମେ ପ୍ରଥମେ ୟାକୁ ନେଇକରି ଆମର ଆରାଧ୍ୟ ଦେବ ପ୍ରଭୁ ଜଗନ୍ନାଥଙ୍କୁ ସମର୍ପଣ କରିବୁ, ମା ବିମଳାଙ୍କୁ ସମର୍ପଣ କରିବୁ ଏବଂ ବିନମ୍ର ନିବେଦନ କରିବୁ ଯେ ମହାପ୍ରଭୁଙ୍କ ଭବ୍ୟ ରାମ ମନ୍ଦିର ସୁରୁଖୁରୁରେ ଭଲ ଭାବରେ ସେଠି ପ୍ରତିଷ୍ଠା ହେଉ। ଏବଂ ତାପରେ ଆମେ ଏଇ ଯେଉଁ ଅକ୍ଷତ ନିମନ୍ତ୍ରଣ ପତ୍ର ପ୍ରାୟ ଗାଁର ସମସ୍ତ ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ସମସ୍ତ ବ୍ଲକ, ସମସ୍ତ ପଞ୍ଚାୟତ, ସମସ୍ତ ଗାଁ ଯେଉଁମାନେ କି ଆମର ରାମ ମନ୍ଦିର ପାଇଁ ନିଧି ପ୍ରଦାନ କରିଥିଲେ, ସେମାନେ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିବୁ ଏବଂ ସେମାନେ ଆସନ୍ତା 22 ତାରିଖ ପରେ ସମସ୍ତେ ଅଯୋଧ୍ୟା ଯିବେ ଏବଂ ସେଠି ମହାପ୍ରଭୁଙ୍କୁ ଦର୍ଶନ କରିବେ। ସେଥିପାଇଁ 2 ଦିନ ରହିବା ଏବଂ 2 ଦିନର ଖାଇବାର ମଧ୍ୟ ସେଠି ବ୍ୟବସ୍ଥା କରାଯାଇଛି। ତେଣୁ ସମସ୍ତେ ନିଶ୍ଚିତ ଭାବରେ ସେଠି ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେଇ ନିମନ୍ତ୍ରଣ ଆମେ ଦେବୁ। ଏଥିପାଇଁ ଆମେ ମହାପ୍ରଭୁଙ୍କ ପାଖକୁ ଏ ଶୋଭାଯାତ୍ରାରେ ଯାଉଛୁ।
Bureau report, J news Odia.